କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ଏ ଗୀତ କି କଥା କହୁନ। ଉଠା ବସା କିଏ ହବ? ଉଠ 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 ରୁଦ୍ର।
ଆକାଶ ଲୁହରେ ପୃଥିବୀ ଓଦା, କାନ୍ଦି କାନ୍ଦି ଝିଅ କରେ ବାପାକୁ ବିଦା। ହୋ ହୋ ହୋ, ସ୍ନେହ ଗାଁରେ ଲାଗିଛି ନିଆଁ, ଜାଳି ପୋଡ଼ି ଛାଇ ଯାଏ ସାରା ଦୁନିଆ। ଟୋକ ମୁସିଲ ଟୋକେଇ ମୁସି, ବାପା କାହିଁକି ଯାଇଛି ରୁଷି, ତାକୁ ଖୋଜିଲେ ପାଇବୁନି ଲୋ। ସୀତା ଲୋ, ଆଜି ଜଳୁଛି ଯାହାର ଚିତା ଲୋ। ସୀତା ଲୋ, ଆଜି ଜଳୁଛି ଯାହାର ଚିତା ଲୋ। ହୋ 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 ହୋ।
ହାଇ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରେ ଆପଣମାନେ ବହୁତ ଭଲରେ ଆଣ୍ଡ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି ଆଣ୍ଡ ଖୁସିରେ ଅଛି। ତ ଦେଖନ୍ତୁ, ସକାଳର କାର୍ଯ୍ୟକ୍ରମ, ମୋର ସବୁ କାମ ସରିଯାଇଛି। ବାସ୍, ଏବେ ଗାଧୋଇ ପାଧୋଇ ଆସିଲି, ପୂଜା ଫୂଜା ଏବେ କରିବି। ତ ଚାଲନ୍ତୁ, ଡେରି ନ କରିକି ସିଧା ଏବେ ଠାକୁର ପାଖକୁ ଯିବା। ତ ପୂଜା କରିବା। କେତେ ସାରା ଫୁଲ ଦେଖନ୍ତୁ। ଇଏ ସବୁ ନା ମାନେ ମୋ ଶାଶୁ, ମାନେ ମୋ ମା ଯାଇକି ଫୁଲ ତୋଳିକି ଗୋଟେ ଘଣ୍ଟା ପାଖାପାଖି ଯିବେ ଫୁଲ ତୋଳିକି, ଆଉ ମନ୍ଦିରରେ କିଛି ଫୁଲ ଦେବେ ଆଉ ନିଜେ ଫୁଲ କିଛି ଆଣିବେ। ଇଏ ହେଲା ଭାଗବତ। ଏମିତି ଆମର ବହୁତ ସାରା ବହି ଅଛି, ଆହୁରି ବି ବହି ଅଛି। ମୁଁ ଏଇ ଭାଗବତ ବହି ଏଇଥିପାଇଁ ସେଇଠି ରଖେ, ମୁଁ ସେଇ ବହିଟା ପଢ଼େ ସବୁବେଳେ। ତ ସେଥିପାଇଁ ସନ୍ଧ୍ୟାବେଳେ ମୁଁ ସବୁବେଳେ ପଢ଼େ। ତ ବାସ୍, ଏତିକି ଫୁଲ ଥିଲା, ମାଆଙ୍କ ପାଇଁ ଅଳ୍ପ ଟିକେ କିଛି ଫୁଲ ରଖିଦେଲି ଆଉ ମୁଁ ପୂଜା ସବୁ କରିଦେଲି। ମୋର ସବୁ ପୂଜା ଫୂଜା ସବୁ ସରିଗଲା। ଏପଟେ କାମ ଚାଲିଛି ଆମର, ଆଜି ଗ୍ରେଡ୍ ବିମ୍ ପଡ଼ିବ, ତ ସେଥିପାଇଁ ରୁଦ୍ରର ବାବା ଏଠି ଲାଗି ପଡ଼ିଛନ୍ତି। ତ ସମସ୍ତେ କାମ କରିବାକୁ ଦୁଇ ଜଣ ଆସିଛନ୍ତି ଆଉ ଗ୍ରେଡ୍ ବିମ୍ ପଡ଼ିବ ଯେହେତୁ ଆଜି ପାଖାପାଖି ଗୋଟେ ଦୁଇଟା ହେଇଯିବ, ସେମାନେ ଆସିବେ। ତ ଏଇଟା ଦେଖନ୍ତୁ ନା, ଏଇ ଗୋଟିଟା ହେଉଛି ମୋ ନଣନ୍ଦଙ୍କର। ମୋ ନଣନ୍ଦ ଏଥିରେ ମାନେ ବହୁତ ସାରା ପଇସା ପୂରେଇଛନ୍ତି। ତ ମୁଁ ଏବେ ମାନେ ଦେଖୁଥିଲି, ତ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ମୋର ଆଜି ବହୁତ ମନ ଦୁଃଖ ଏଇଥିପାଇଁ, ମୁଁ ମତଲବ ମୁଁ ସାଙ୍ଗରେ ନା ଆଣ୍ଠୁଆ ଗୋପାଳଙ୍କୁ ଆଣିନି। ମୁଁ ତ ଜାଣିଛନ୍ତି, ମୁଁ ପୂଜା କରେ, ଦିଲ୍ଲୀରେ ଅଛି। ତ ମୁଁ ବହୁତ ଭାବିଥିଲି, ହଁ ନେଇ ଆସିବି, ନେଇ ଆସିବି। ତାପରେ ଏପଟେ ସେପଟେ ହେଲି, 3-4 ଦିନ ଏପଟେ ସେପଟେ, ମାନେ ଏଠିକି ଗଲି, ସେଠିକି ଗଲି, ସେଥିପାଇଁ ନା ମୁଁ ଆଣିପାରିନଥିଲି। ତ ସେଥିପାଇଁ ଭାବିକି ଆଣିଲିନି। ବହୁତ ମନ ଦୁଃଖ ହେଉଛି ଆଣ୍ଡ ମନେ ପଡ଼ୁଛି। ତ ତାପରେ ଏପଟେ ଦେଖନ୍ତୁ ନା, ପୂଜା ଫୂଜା ସରିକି ସବୁ କାମ ସରି ସାରିଲା ପରେ ଇଏ କେଉଁ ପିଠା ଆପଣମାନେ କହିବେ। ତ ଆପଣମାନେ କହିବେ, ଠିକ୍ ଅଛି, କମେଣ୍ଟରେ କହିବେ। ଆପଣ ଯଦି ନ କହିପାରନ୍ତି, ତାହେଲେ ମୁଁ ନେକ୍ସଟ ଗୋଟେ ବ୍ଲଗ୍ରେ ଆପଣଙ୍କୁ କହିଦେବି। ତ ଏପଟେ ନା ମା ବସିକି ନିମ ପିତା ଆଜି ଆଣିଛନ୍ତି, ତ ତାକୁ ଏମିତି ମତଲବ ସଫା କରୁଛନ୍ତି, ଛିଡ଼େଇ ଦେଉଛନ୍ତି। ଆପଣ ଯେହେତୁ ପିତା ଖାଆନ୍ତୁ, ଆମର ଯେତେବେଳେ ନିମ କଡ଼ ମାନେ ପାଖାପାଖି କଅଁଳିଆ କଅଁଳିଆ ଟାଇପ୍ର ହେଇଯିବ ନା, ମା ଆଣିକି 2-3 ଥର କରନ୍ତି। ଆଳୁ ପକେଇକି, ବାଇଗଣ ପକେଇକି ଏକ ଭାଜିଲେ, ଓଃ, ବହୁତ ବଢ଼ିଆ ଲାଗିବ। ପିଆଜ ଦେଇକି ଆଳୁ ଟିକେ ବାଇଗଣ ପକେଇକି ଭାଜିବେ ନା, ବହୁତ, ଆଉ ଦେହ ପାଇଁ ତ ବହୁତ ଭଲ ନିମପତ୍ର। ତ ତାପରେ ଏପଟେ ଦେଖନ୍ତୁ, ମୋର ଭଜା ବସିଛି। ଏପଟେ ରୁଦ୍ର ବାବା ଏମିତି ମଜାମସ୍ତି ତାଙ୍କର ଚାଲିଛି। ଏପଟେ କ'ଣ ତାର ଫାର ଟିକେ ଗୋଡ଼ଉଛନ୍ତି ଏଇଥିପାଇଁ ନା, ଘର କାମ, ଯେଉଁ ଘର ଗ୍ରେଡ୍ ବିମ୍ ପଡ଼ିବ, ଆଜି କାମ ହେବ, ସେଥିପାଇଁ। ତ ତାପରେ ମୁଁ ଆଉ ମୋ ନଣନ୍ଦ ଦୁଇ ଜଣ ବସିଗଲୁ ପଖାଳ ଖାଇବା ପାଇଁ। ଟମାଟୋ ଗୋଟେ ପୋଡ଼ା ପୋଡ଼ିକି ଗୋଟେ ଚକଚୁ ଆଉ ଗୋଟେ ମିକ୍ସ ଭଜା। ସେଥିରେ ନା ବୋଇତାଳୁ, କୁନ୍ଦୁରି, ଆଳୁ ଏମିତି ପଡ଼ିଛି। ଯାହା ପନିପରିବା ଥିଲା ଟିକେ ପକେଇ ଭାଜିଦେଲି। ତାପରେ ଏପଟେ ରୁଦ୍ର ପଖାଳ ଖାଇବେ ବୋଲି ବ୍ୟସ୍ତ ତ ସବୁବେଳେ ପାଇଁ। ତ ଏପଟେ ନା, ଏପଟେ ସାଇଡ଼୍ରେ ଆପଣ ଜାଣିଛନ୍ତି ରୋଷେଇ ଆମର ହେଉଛି। ତ ଏପଟେ ମା ଏମିତି ପନିପରିବା କାଟୁଛନ୍ତି। ଡାଲମା ଗୋଟେ ହେବ, ମୁଗ ଡାଲମା ଆଉ ଭାତ ଆଉ ନିମପତ୍ର ତାକୁ ଗୋଟେ ଭଜା ହେବ, ଆଳୁ ଚକଟା, ବାସ୍ ସେତିକି। ତ ମା ସେପଟେ ରୋଷେଇ କରୁଛନ୍ତି। ତାପରେ ଏପଟେ ନା ବରଫ ବାଲା ଆସିଲା, ତ ବରଫ ଆଣିକି, ଆଇସ୍କ୍ରିମ୍ ଆଣିକି ସମସ୍ତେ ଖାଉଛୁ। ଆଉ ଏଇଠି ନଣନ୍ଦ କହୁଛନ୍ତି, ଭାଉଜ ଆମର ବ୍ଲଗ୍ କର। ତ ଏମିତି ଆଣିକି ନା ତିନୋଟି ଚାରୋଟି ଆଣିଥିଲୁ। ତା ବାବା, ମୁଁ ଆଉ ନଣନ୍ଦ ତିନି ଜଣ ମିଶିକି ଖାଉଛୁ। ତାପରେ ନା ରୁଦ୍ର ଏତେ ଜୋରସେ କାନ୍ଦିଲା ଯେ ମାନେ ମୋ ପାଖରୁ ତାର ବରଫ ନେଇଗଲା। ତାପରେ ତାର ନିଜେ ନିଜେ ଖାଇଲା। ତାପରେ ମୁଁ ନା ତାକୁ ଛୋଟଟ ଖଣ୍ଡେ ଦେଇଥିଲି, ମତଲବ ଅଳ୍ପ ଟିକେ ଥିଲା, ମୁଁ ତାକୁ ଦେଇଥିଲି। ସେ ଜମା ନେଲାନି, ଜାଣିନେଲା ତ ଛାଟିଦେଲା। ପୁଣି ତାକୁ ଗୋଟେ ବଡ଼ଟେ ଖାଇଲା। କିଛି ସମୟ ପରେ ପିଲାଟା ଏଡ଼ିକି ବଟେ, କିନ୍ତୁ ବୋଟଲ ଦେଖନ୍ତୁ କେଡ଼େ ବଡ଼, କାହା କଥା ସେ ଶୁଣିବନି। ଆଉ ଦେଖନ୍ତୁ କେମିତି ସେ ପାଣି ପିଉଛି। ତ ଏମିତି ମଜାମସ୍ତି ତାର ଚାଲିଛି। ବାହାରକୁ ତ ଏତେ ବାହାରି ପାରୁନି ଖେଳିବା ପାଇଁ, ତଥାପି ତାହାରି ଭିତରେ ବହୁତ ଖେଳୁଛି। ତ ଏପଟେ ଦେଖନ୍ତୁ, ଆମର ଗ୍ରେଡ୍ ବିମ୍ ପଡ଼ିବା ପାଇଁ ପୁରା ଲୋକ ଆସିକି ପୁରା ପହଞ୍ଚିଗଲେଣି। ଏବେ ପଡ଼ିବ ତ ପଡ଼ିଲାଣି। ତ ତାପରେ ଏପଟେ ଆମେ ଛିଡ଼ା ହେଇଛୁ, ଟିକେ ଦେଖୁଛୁ। ରୁଦ୍ର ଶୋଇକି ଉଠି ସାରିଲାଣି। ବାସ୍ ଏମିତି। ତ ମୋତେ ଡକ୍ଟର, ମୋର ବହୁତ ମନ ଦୁଃଖ ଏଇଥିପାଇଁ, ମୋତେ ଡକ୍ଟର ମନା କରିଛନ୍ତି ଯେ ଚାହା ପିଇବା ପାଇଁ। କିନ୍ତୁ ମୋ ନଣନ୍ଦ ମୋତେ ଆଣିକି ଟିକେ ଦେଲେ, ଭାଉଜ ଯେହେତୁ ଚାହା ପିଉଥିଲ, ଅଳ୍ପ ଟିକେ ନିଅ, ତ ଲୋଭ ହେଉଥିବ, ଟିକେ ନିଅ, ବାସ୍ ଏମିତି। ତାପରେ ଗ୍ରେଡ୍ ବିମ୍ ପଡ଼ୁ ପଡ଼ୁ ଆମର ବର୍ଷା ପୁରା ଗୋଟିକି ପୁରା ଆସିଗଲା। ତ ସେଥିପାଇଁ ନା ରୁଦ୍ର ଜହ୍ନ ଆମକୁ ଖୋଜୁଛି। ମାନେ ମୁଁ ଆରେ ବର୍ଷାରେ କ'ଣ ଜହ୍ନ ଆସିବ? ତ ଏମିତି ତ ଭଗବାନ ଦୟାରୁ ଯାହା ହଉ ଅଳ୍ପ ଟିକେ ଟିକେ ବର୍ଷା ହେଲା, ଆଉ ବେଶୀ ବି ହେଇନଥିଲା। ତ ଆମ ଘରକୁ ଜଣେ ବନ୍ଧୁ ଆସିଥିଲେ ତ ରସଗୋଲା ନେଇକି। ଆଉ ରସଗୋଲା ତ ମୋର ଭାରି ପ୍ରିୟ, ଏମିତି ମିଠା ହିଁ ମୋର ଭାରି ପ୍ରିୟ, ମୁଁ ସବୁ ହିଁ ଜିନିଷ ଖାଏ। ତ ବାସ୍ ଦୁଇଟା ଆଣିକି ଖାଇଦେଲି, ଟାଉ ଟାଉ କରିକି ଖାଇଦେଲି। ବହୁତ ଟେଷ୍ଟି ଥିଲା ମ, ବହୁତ ୟମି ଥିଲା। ଏଣ୍ଡ ମୁଁ ତ ସବୁବେଳେ ଘରକୁ ହିଁ ମିଠା ଆସିଲେ, ଆମର ମିଠା କେହି ଖାଆନ୍ତିନି, ବାପା ମୁଁ ଦୁଇ ଜଣ ଖାଉ। ଆଉ ସେମିତି ମିଠା ଥୁଆ ହେଇଥିବ, ଖାଲି ଆମେ ଯାଉଥିବୁ ଆସୁଥିବୁ, ମୁଁ ଖାଲି ମିଠା ଗୋଟେ ଗୋଟେ ପାଟିରେ ପକାଇ ଦେଉଥିବି। ଯେହେତୁ ଯେତେବେଳେ ଗାଁରେ ଥିଲେ, ଏବେ ତ ଏପଟ ସେପଟ ହେଉଛି, ରହିପାରୁନି। ତ ତାପରେ ନା ଦେଖନ୍ତୁ, ମୁଁ ସନ୍ଧ୍ୟାବେଳେ ପାଇଁ ନା ମୋତେ କହିଲେ, ନଣନ୍ଦ କହିଲେ କି ଭାଉଜ ଟିକେ ମ୍ୟାଗି ବନାଅ ଖାଇବା। ତ ମ୍ୟାଗି କଥା ଯେମିତି ରୁଦ୍ର ଶୁଣି ଦେଇଛି, ସେ ଆଉ ଗ୍ୟାସ୍ ପାଖରୁ କାହିଁକି ଉଠିବ, ଜମା ଉଠିବାର ନାଁ ନ ଧରିଲାନି। ତ ଏପଟେ ମା ମୁଁ ବସିକି ଏମିତି ମଜାମସ୍ତି ଟିକେ କଥା ହେଉଥିଲୁ। ରୁଦ୍ର ଏଇ ମୋତେ ଆସି ଟିକେ ଗେଲ ବହୁତ କରୁଛି, ମାନେ ମ୍ୟାଗି ମାନେ ହେଇସାରିଲାନି ନା, ମ୍ୟାଗି ଟିକେ ଖାଇବ। ତ ତାକୁ ମୁଁ ଏତେ ଅଳ୍ପ, ମାନେ ବହୁତ ଅଳ୍ପ ଦେଇଥିଲି, ଅଳ୍ପ ଟିକେ ଦେଇଥିଲି। ତ ଟିକେ ଦଳିକି, ଯେହେତୁ ସମସ୍ତେ ଖାଉଛନ୍ତି ଆଉ ସିଏ ଦେଖିକି ଜମା ରହିପାରିବନି। ତ ସିଏ ଯେତେବେଳେ ଯିଏ ଖାଉଥିବ ତା ପାଖରେ ଯାଇକି ସେ ବସିବ ଆଣ୍ଡ ଖାଇବ। ତ ଏଇଠି ନା ତା ନାନା ଟିକେ ଖାଉଛନ୍ତି। ଆଉ ମୁଁ କହିଲି ଅଳ୍ପ ଟିକେ, ତୁମେ ଜଲ୍ଦି ଜଲ୍ଦି ଖାଇଦେବ, ତାକୁ ଅଳ୍ପ ଟିକେ ଦେବ। ତ ଏଇଠି ଟିକେ ଅଳ୍ପ ଟିକେ ସେ ସେନ ମ୍ୟାଗି ଟିକେ ଖାଇଲା। ତ ତାପରେ ମୁଁ ନେଇକି ମ୍ୟାଗି ଟିକେ ଖାଇଲି। ତାପରେ ରୁଦ୍ରର ବାବା ଯେହେତୁ ସେଠି ଆମ ଗ୍ରେଡ୍ ବିମ୍ ପଡ଼ୁଛି ନା, କାମ ଚାଲିଛି, ତାଙ୍କ ପାଇଁ ରଖିଦେଇଥିଲି। ତ ସେ ପରେ ଆସିକି ଖାଇଦେଲେ। ଖାଇସାରିଲା ପରେ ନା ନଣନ୍ଦ ନାରୀ ଆମର ପୁରା ରାଗିକି ଅଛନ୍ତି। କିଛିଟା କିଛି କଥା ହେଇଛି, ତ ସେ ପୁରା ରାଗିକି ଅଛନ୍ତି। ରାଗିକି ଯାଇକି ଗୋଟିକି ମାନେ ଯେଉଁ ପଇସା ଯେଉଁ ରଖିଥିଲେ ଗୋଟି, ତାକୁ ଯାଇକି ଏମିତି କାଟି ଦେଉଛନ୍ତି। କହିଲେ ନା ଆଉ ମୁଁ ରଖିବିନି, ଆଜି ସବୁ ଠାକୁରଙ୍କ ଆଗରେ ସବୁ ପଇସା କାଢ଼ିଦେବି। ମୁଁ ତାଙ୍କୁ ମନା କଲି, ନା କାଢ଼ନି, ଆଜି ହିଁ ମୁଁ ସେଇଥିରେ ଦେଖ କେମିତି ଯୋଗ, ଆଜି ହିଁ ମୁଁ ସେଇଥିରେ ବ୍ଲଗ୍ କରିଥିଲି, ମାନେ ଆପଣମାନଙ୍କୁ ଦେଖେଇଥିଲି, ହଁ ଏ ମୋ ନଣନ୍ଦଙ୍କର ଗୋଟିଟା।
ତୁ ଦେଖ।
ସେ ଯାଇକି ସନ୍ଧ୍ୟାବେଳେ ଏମିତି ରାଗିକି ମାନେ ଗୋଟିଟାକୁ ଭାଙ୍ଗିଦେଲେ। ତ ମୁଁ କହିଲି ଆରେ ମୁଁ ଯେଉଁଦିନ ବ୍ଲଗ୍ କରି, ମାନେ ମୁଁ ଯେଉଁଦିନ ବ୍ଲଗ୍ କରିଛି ଏଇ ଗୋଟି ଉପରେ ନେଇକି, ତୁମେ ସେଇଦିନ ହିଁ ଭାଙ୍ଗିବାର ଥିଲା। ତ ସେମିତି ରାଗରେ ଉପରେ ଭାଙ୍ଗି ଦେଇଛନ୍ତି। କିନ୍ତୁ ଭାଙ୍ଗି ସାରିଲା ପରେ ଭାବିଲେ ନାଇଁ ମୁଁ କାହିଁକି ଭାଙ୍ଗୁଥିଲି, ଆଉ କିଛି ଦିନ ପରେ ଯେତେବେଳେ ଫୁଲ୍ ହେଇଥାନ୍ତା ମୁଁ କାଢ଼ିଥାନ୍ତି। ତାଙ୍କ ମୁହଁ ଗୋଟେ ଦେଖ, ଏଇଟା କ'ଣ ରାଗ କି ହସ? ଏଇଟା ରାଗ, ରାଗରେ ସେ ଭାଙ୍ଗିଛନ୍ତି। ତ ପୁରାପୁରି ମୁଡ଼୍ ଅଫ୍ ଥିଲା ତାଙ୍କର, ଭାଙ୍ଗି ଦେଇଛନ୍ତି। ମୁଁ ତାଙ୍କୁ ଏମିତି ସାହାଯ୍ୟ ଟିକେ କରୁଛି। ମୁଁ ସାହାଯ୍ୟ କରି କହିଲି ମୁଁ ଟିକେ ମାନେ ଗଣି ଦେଉଛି, ମୋତେ ଲାଷ୍ଟକୁ କିଛି ଦେବ। ତ ଏମିତି ରୁଦ୍ର ଏଣ୍ଡ ମୁଁ ସମସ୍ତେ ତିନି ଜଣ ମିଶିକି ଏମିତି ବସିକି ବାସ୍ ତାଙ୍କ ପଇସାକୁ ଏମିତି ଗଣିଦେଲୁ। ମାତ୍ର ସବୁ ଥିଲା 2500 ଟଙ୍କା, ବେଶୀ କିଛି ନଥିଲା। ତ ଦେଖନ୍ତୁ ତାଙ୍କ ମୁହଁଟାକୁ ଦେଖନ୍ତୁ କେମିତି ମାନେ ଦେଖାଯାଉଛି। ଆପଣମାନେ ଗେସ୍ କରନ୍ତୁ ସେ ରାଗର ହେଇଛି କି ମାନେ ଭଲରେ, ତାଙ୍କ ମୁହଁକୁ ଦେଖିକି ଜାଣିପାରୁଥିବେ। ତାପରେ ରୁଦ୍ର ସିଧା ଆସିକି ପହଞ୍ଚିଗଲା, ଆମେ ଯେଉଁଠି ସେ ସେଇଠି ଆସିକି ତାର ଦେଇଛି ଏତେ ଗୁଡ଼ିଏ ପଇସା ଗୁଡ଼ାକ ସବୁ ଦେଖିକିନା ତାର ବହୁତ ମନ ଖୁସି। ସେ ଖାଲି ଦେଖୁଥାଏ ମାନେ ସିଏ ନେଇକିନା କ'ଣ କରୁଛି, ମାନେ ତା ପଛ ଆଡ଼େ ନେଇକି ସବୁ ରଖିଦେଉଛି ଏମିତି ଗୋଟେ ଗୋଟେ ଟଙ୍କାଟିଆ, ମାନେ ଟଙ୍କାଟିଆ ନଥିଲା, 5 ଟଙ୍କିଆ, 10 ଟଙ୍କିଆ ଆଉ 2 ଟଙ୍କିଆ ବାସ୍। ମୁଁ ଏମିତି ନା ତାକୁ ସବୁ ସେ ଏମିତି ନା ମୁଁ 100 100 ଏମିତି କରିକି ସବୁ ରଖିଦେଲି। ଏମିତି ତାଙ୍କୁ ଟିକେ ହିସାବ ମାନେ ଗଣିବାକୁ ଟିକେ ବି ମାନେ ସୁବିଧା ହେବ, ବାସ୍ ଏମିତି କରିଦେଲି। ତାପରେ ତାଙ୍କର
ନା ନେଇକି ସେ ପଇସା ଗୁଡ଼ାକ ସବୁ ରଖିଦେଲେ। ଏବେ ରୁଦ୍ରର ବାବାର ଟିକେ ଝଗଡ଼ା ଦେଖନ୍ତୁ।
ବଦମାସି।
ରାଗିଛ କି?
କାନ୍ଧର।
କଥା କହୁନ।
କାନ୍ଧର କାନ୍ଧର।
ମୋ ଆଡ଼େ ଟିକେ ଚାହୁଁନ, ରାଗିଛ କି?
କାନ୍ଧ, ହଁ, ଦୁଇ ହାତ।
କଥା
ଦୁଇ କାନ, ଦୁଇ କାନ।
ଉଠା ବସା କିଏ ହବ?
ଉଠା ସା ଉଠ।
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 ଉଠ ରୁଦ୍ର।
ଉଠ।
Stand up Rudra, stand up. ହେଇପାରିବନି ମମି, ଷ୍ଟାଣ୍ଡ ଅପ୍ ହେଇପାରିବିନି।
ପଳେଇ ଆ।
ରାଗିଛ କି?
ପଳେଇ ପଳେଇ ଆସ। ବାବା।
ଟିକେ ମୁହଁ ଟିକେ ମୁହଁ ମୋଡ଼ି ଦିଅନି। ଓଲ୍ଡ ମୋର ଆସିଲା ନା ମୋ ଧନ। ଆ ଆ, କିଏ ବାବା ମାରିଲେ?
ନମସ୍କାର, ରହୁଛି। ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା। ଏ ଭିଡ଼ିଓଟି କେମିତି ଆପଣଙ୍କୁ ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ।